ଭଟଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଂଭାଗ ସ୍ତରୀୟ ଖେଳକୁଦ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ରାମଚନ୍ଦ୍ର ଡନସନା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ବରଗଡ଼, ରାଉରକେଲା ଓ ସମ୍ବଲପୁର ବିଭାଗରୁ 132ଟି ବିଦ୍ୟାଳୟରୁ 75 ଜଣ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ପଶ୍ଚିମ ସଂଭାଗର ସଂଭାଗ ସଂଯୋଜକ ଜ୍ୟୋତିରଞ୍ଜନ ମିଶ୍ର, ରାଉରକେଲା ବିଭାଗର ବିଭାଗ ନିରୀକ୍ଷକ ଜୟକିଶୋର ପଣ୍ଡା, ବରଗଡ଼ ବିଭାଗର ବିଭାଗ ନିରୀକ୍ଷକ ବିଜନ ଜେନା, ଭଟଲି ସଂକୁଲର ସଂକୁଲ ପ୍ରମୁଖ ଆନନ୍ଦ ସାହୁ, ପରିଚାଳନା କମିଟିର ସଭାପତି ଦୟାନିଧି ପ୍ରଧାନ, ସମ୍ପାଦକ ସଦାନନ୍ଦ ବାରିକ, ଯୁଗ୍ମ ସମ୍ପାଦକ ନରସିଂହ ସାହୁ, କୋଷାଧ୍ୟକ୍ଷ ଶିବପ୍ରସାଦ ରଥ ଉପସ୍ଥିତ ଥିଲେ। ପ୍ରଧାନ ଆଚାର୍ଯ୍ୟ ଅମୃତ ପଟେଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର କୋଷାଧ୍ୟକ୍ଷ ଶିବପ୍ରସାଦ ରଥ ଧନ୍ୟବାଦ ଅର୍ପଣ କରିଥିଲେ।